ଜିଏସଟି ସ୍ଲାବ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି ଆସୁଛି। ଏଣିକି ରହିବ କେବଳ ଦୁଇଟି ସ୍ଲାବ, ୫% ଆଉ ୧୮%। ଚାରିଟି ସ୍ଲାବ ଭିତରୁ ଏ ଦୁଇଟି ସ୍ଲାବ ଏଣିକି କାର୍ଯ୍ୟକାରୀ ହେବ। ୫% ଏବଂ ୧୮% ସ୍ଲାବକୁ ଜିଏସଟି ପରିଷଦର ମଞ୍ଜୁରୀ ମିଳିଛି। ହଟିଛି ୧୨%, ୨୮% ଜିଏସଟି ସ୍ଲାବ। ୨୨ ସେପ୍ଟେମ୍ବରରୁ ହେବ ଲାଗୁ। ଇଏ ସ୍ଲାବ ଲକ୍ଜରୀ ଏବଂ ତମାଖୁ କ୍ଷେତ୍ରରେ ରହିବ ୪୦% ସ୍ଲାବ। ୫୬ତମ ଜିଏସଟି ବୈଠକରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶସ୍ତା ହେବ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ, ଏ କଥା ମଧ୍ୟ କୁହାଯାଉଛି। ୫୬ତମ ଜିଏସଟି ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଜିଏସଟି ସ୍ଲାବ ନେଇ କେନ୍ଦ୍ର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଚାରିଟି ଜିଏସଟି ସ୍ଲାବ ଭିତରୁ କେବଳ ଦୁଇଟି କାର୍ଯ୍ୟକାରୀ ହେବ। ସେ ଦୁଇଟି ସ୍ଲାବ ହେଉଛି ୫% ଏବଂ ୧୮%। ଏହି ଦୁଇଟି ସ୍ଲାବକୁ ଏଣିକି କାର୍ଯ୍ୟକାରୀ କରାଯିବ। ଜିଏସଟି ପରିଷଦର ଇଏ ମଞ୍ଜୁରୀ ପାଇଛି। ୧୨% ଏବଂ ୨୮% ଇଏ ଯେଉଁ ଦୁଇଟି ସ୍ଲାବ ଥିଲା, ୟାକୁ ବନ୍ଦ କରାଯାଇଛି। ୨୨ ସେପ୍ଟେମ୍ବରରୁ ୫% ଏବଂ ୧୮% ଏ ଦୁଇଟି ସ୍ଲାବକୁ ଲାଗୁ କରିବେ କେନ୍ଦ୍ର ସରକାର। ଲକ୍ଜରୀ ଏବଂ ତମାଖୁ କ୍ଷେତ୍ରରେ ରହିବ ୪୦% ସ୍ଲାବ। ୪୦% ଇଏ ଯେଉଁ ଜିଏସଟି ସ୍ଲାବ, ଲକ୍ଜରୀ ସାମଗ୍ରୀ କୁହନ୍ତୁ ବା ତମାଖୁ କଥା କୁହନ୍ତୁ, ଇଏ କ୍ଷେତ୍ରରେ ୪୦% ଜିଏସଟି ସ୍ଲାବ ଦେଖିବା ପାଇଁ ମିଳିବ। କିନ୍ତୁ ସାଧାରଣତଃ ଅନ୍ୟାନ୍ୟ କ୍ଷେତ୍ରରେ ଯେଭଳି ଭାବରେ ଆମେ ଦେଖୁଥିଲେ ଯେ ଚାରିଟି ଜିଏସଟି ସ୍ଲାବ ଥିଲା, ବର୍ତ୍ତମାନ ତାକୁ ଦୁଇଟି ସ୍ଲାବ କରାଇ ଦିଆଯାଇଛି। ଅର୍ଥାତ୍ ଇଏ ୫୬ତମ ଯେତେବେଳେ ଜିଏସଟି ପରିଷଦ ବୈଠକ ବସିଥିଲା, ଇଏ ବୈଠକରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।